ଓଡ଼ିଶା ବନାମ ପଶ୍ଚିମବଙ୍ଗ, ଏକଥା ମୁଁ ଏଇଥିପାଇଁ କହୁଛି ନା, ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଥିଲା 2024 ମସିହାରେ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା ପରେ ବିଜେଡି ଉପରେ ଯେଉଁ ଅଭିଯୋଗ ଆସିଥିଲା, ଯେଉଁ ଆରୋପ ପ୍ରତ୍ୟାରୋପର ଶିକାର ହୋଇଥିଲା ବିଜୁ ଜନତା ଦଳ ଏବଂ ଭି.କେ. ପାଣ୍ଡିଆନକୁ ନେଇ ବିଜୁ ଜନତା ଦଳର ଖୋଦ୍ ଯୁବ ନେତାମାନେ ଯେଉଁଭଳି ଭାବରେ ବିରୋଧ କରିଥିଲେ ଏବଂ ଭି.କେ. ପାଣ୍ଡିଆନଙ୍କର ଭୂମିକାକୁ ନେଇ ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ସେଭଳି ଝଡ଼ ପଶ୍ଚିମବଙ୍ଗରେ ମଧ୍ୟ ସୃଷ୍ଟି ହୋଇଛି। ଅବଶ୍ୟ ଓଡ଼ିଶା ଠାରୁ ପଶ୍ଚିମବଙ୍ଗରେ ଯେଉଁ ଝଡ଼ ସୃଷ୍ଟି ହୋଇଛି ତାହା ଯଥେଷ୍ଟ ଅଧିକ ଏବଂ ଓଡ଼ିଶାରେ ସେ ଝଡ଼ କିଛି ସମୟ ଭିତରେ ଥମିଗଲା ବା ତାହା ଏକ ଘୂର୍ଣ୍ଣି ବାତ୍ୟା କିମ୍ବା ବନ୍ୟା ହେବାରୁ ଓଡ଼ିଶା ବିଜୁ ଜନତା ଦଳ ବର୍ତ୍ତି ଯାଇଥିଲା। କିନ୍ତୁ ପଶ୍ଚିମବଙ୍ଗରେ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ମମତା ବାନାର୍ଜୀଙ୍କର ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସର ମାଟିକୁ ଦୋହଲେଇ ଦେଲା ଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେବେ ପୁରା ଖବର ଉପରେ ଆମେ ନଜର ପକାଇବା ଯେବେ ପଶ୍ଚିମବଙ୍ଗରେ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା ଆଉ ଓଡ଼ିଶାରେ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଛି, ପଶ୍ଚିମବଙ୍ଗରେ ମଧ୍ୟ ସମାନ ଢଙ୍ଗରେ ପରିସ୍ଥିତି ଉପୁଜିଛି। ଇଏ ତମାମ ବିଷୟରେ ମୁଁ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ମମତା ଓ ଅଭିଷେକକୁ ହଟାଇବାକୁ ଜୋରଦାର ଦାବି। ପାର୍ଟି କାହାର ପୈତୃକ ସମ୍ପତ୍ତି ନୁହେଁ। ତୃଣମୂଳ କଂଗ୍ରେସରେ ନେତୃତ୍ୱ ବଦଳାଇବାକୁ ବଡ଼ ସ୍ୱର ବର୍ତ୍ତମାନ ସମୟରେ ଉଠିଛି ଏବଂ ଇସ୍ତାହାର ଝଡ଼ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳ ଭିତରେ ଆରମ୍ଭ ହୋଇଛି ବଡ଼ ଧରଣର ଗୃହଯୁଦ୍ଧ ବା ଆଭ୍ୟନ୍ତରୀଣ କନ୍ଦଳ। ଦୀର୍ଘ ଦିନର ଅସନ୍ତୋଷ ଏବେ ସର୍ବସାଧାରଣରେ ଗୋଟେ ବିସ୍ଫୋରଣର ରୂପ ନେଇଛି, ଯାହା ଦଳର ଶୀର୍ଷ ନେତୃତ୍ୱ ଅର୍ଥାତ୍ ମୁଖ୍ୟ ମମତା ବାନାର୍ଜୀ ଏବଂ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କୁ ନେତୃତ୍ୱରୁ ବା ପଦରୁ ହଟାଇବା ପାଇଁ ଏବେ ଦଳ ଭିତରେ ହିଁ ସ୍ୱର ଉଠିବାକୁ ଲାଗିଛି। ଯେଉଁଭଳି ଭାବରେ ଆପଣ ଲିଙ୍କ କରନ୍ତୁ ଓଡ଼ିଶା କଥା, ଯେତେବେଳେ ଭି.କେ. ପାଣ୍ଡିଆନଙ୍କୁ ନେଇ ଗୋଟେ ବିରୋଧାଭାସ ଦେଖିବାକୁ ମିଳିଥିଲା ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା ପରେ ଏବଂ ଲୋକେ ଭାବିଥିଲେ ବା ବିଜୁ ଜନତା ଦଳର ସାଧାରଣ କର୍ମୀ ଭାବିଥିଲେ ଯେ ଭି.କେ. ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ, ଯେଉଁ ଦଳକୁ ଆମେ ବର୍ଷ ବର୍ଷ ଧରି ପରିଶ୍ରମ କରି ଆମେ ଏକଜୁଟ କରି ରଖିଥିଲୁ, ଓଡ଼ିଶାରେ ତାର ପ୍ରଭାବ ବିସ୍ତାର ହୋଇଥିଲା, ସେ ଦଳ ଗୋଟିଏ ଲୋକ ପାଇଁ ଆଜି ପରାଜୟ ବରଣ କଲା। ଏ ରାଗ, ଏ ଆକ୍ରୋଶ 2024 ନିର୍ବାଚନ ପରେ ଦେଖିବାକୁ ମିଳିଥିଲା। ଠିକ୍ ସେଇଭଳି ଭାବରେ ପଶ୍ଚିମବଙ୍ଗରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଛି ଏବଂ ପଶ୍ଚିମବଙ୍ଗରେ ବିଧାନସଭାରେ ବିରୋଧାଭାସ ଦେଖିବାକୁ ମିଳିଛି। ସାଂସଦ କାଇଲି ଘୋଷ ଦସ୍ତିଦାର, ପ୍ରସନ୍ନ, ସାଂସଦ ଡକ୍ଟର ଶାନ୍ତନୁ ସେନ, ଜବାହର ସରକାର, ଅରୂପ ଚକ୍ରବର୍ତ୍ତୀ ଏବଂ ସୁଶାନ୍ତ ଘୋଷଙ୍କ ଭଳି ବଡ଼ ବଡ଼ ନେତାମାନେ ଗତ 2 ଦିନ ମଧ୍ୟରେ ଦଳୀୟ ଦାୟିତ୍ୱ ଛାଡ଼ି ଗଣମାଧ୍ୟମରେ ଖୋଲାଖୋଲି ବୟାନବାଜି ଆରମ୍ଭ କରିଛନ୍ତି। ଅର୍ଥାତ୍ ଏହି ସାଂସଦମାନେ ଦଳୀୟ ଦାୟିତ୍ୱ ଛାଡ଼ି ଦେଇଛନ୍ତି ଏବଂ ଗଣମାଧ୍ୟମରେ ଖୋଲାଖୋଲି ବୟାନବାଜି ଆରମ୍ଭ କରିଛନ୍ତି। ତେବେ ଇଏ ହଠାତ୍ ନିର୍ବାଚନ ହାରୁ ହାରୁ ଏ ନେତାମାନେ ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀଙ୍କର ଅସ୍ତିତ୍ୱକୁ ନେଇ ବିରୋଧ ପ୍ରକାଶ କରୁଛନ୍ତି କାହିଁକି? ଏଠି ଦୁଇ ଗୋଟି ଦିଗ ସାମ୍ନାକୁ ଆସେ। ଏମାନେ ବିଜେପି ଦ୍ୱାରା, ଭାରତୀୟ ଜନତା ପାର୍ଟି ଦ୍ୱାରା ପ୍ରଭାବିତ ହୋଇଛନ୍ତି କି? ଭାରତୀୟ ଜନତା ପାର୍ଟିର ପ୍ରଲୋଭନର ଶିକାର ହୋଇଛନ୍ତି କି? କାରଣ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ଦଳଗୁଡ଼ିକୁ ଭାଙ୍ଗିବା ପାଇଁ, ଆଞ୍ଚଳିକ ଦଳଗୁଡ଼ିକର ଭିତ୍ତିଭୂମିକୁ ଦୋହଲେଇ ଦେବା ପାଇଁ ଏଭଳି ଷ୍ଟ୍ରାଟେଜି କେତେକାଂଶରେ ଆପଣାଉଛି। ଆପଣ ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି କି ପଶ୍ଚିମବଙ୍ଗରେ, ଯୋଉଥିପାଇଁ ଯେଉଁମାନେ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସର ନେତା ଥିଲେ, ସେମାନେ ତୃଣମୂଳ କଂଗ୍ରେସରେ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କର ପ୍ରେଜେନ୍ସକୁ ସେମାନେ ସହ୍ୟ କରିପାରୁନାହାନ୍ତି ଏବଂ ସେମାନଙ୍କର ପ୍ରେଜେନ୍ସକୁ ସେମାନେ ପୁରାପୁରି ଭାବରେ ବିରୋଧ କରୁଛନ୍ତି? ଏହି କ୍ରମରେ କୋଲକାତା ମହାନଗର ନିଗମର ଟିଏମସି କାଉନସିଲର ତଥା ମେୟର ପରିଷଦର ସଦସ୍ୟ ତାରକା ସିଂ ସିଧାସଳଖ ଦଳର ସର୍ବୋଚ୍ଚ ନେତୃତ୍ୱ ବଦଳାଇବାକୁ ଦାବି କରି ଦଳ ମଧ୍ୟରେ ଚାଲିଥିବା ଅସ୍ଥିରତାକୁ ଆହୁରି ବଢ଼ାଇ ଦେଇଛନ୍ତି।
ମମତା ବାନାର୍ଜୀଙ୍କୁ ବଦଳାଯାଉ। ନେତା ଏଭଳି ବର୍ତ୍ତମାନ ସମୟରେ ବିରୋଧ କରୁଛନ୍ତି ଯେ ମମତା ବାନାର୍ଜୀଙ୍କୁ ବଦଳାଯାଉ, ସେ ଦଳର ମୁଖିଆ ରହିବେ ନାହିଁ। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ଯେତେବେଳେ ତାରକା ସିଂଙ୍କୁ ପଚରାଗଲା ଯେ ସେ କଣ ଦଳର ଶୀର୍ଷ ନେତୃତ୍ୱ ବଦଳାଇବାକୁ ଚାହୁଁଛନ୍ତି କି, ଏହାର ଉତ୍ତରରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, ଆମେ ତାଙ୍କୁ ବଦଳାଇବାକୁ ଚାହୁଁଛୁ ଯିଏ ଦଳକୁ ଚଲାଉଛନ୍ତି। ଯେତେବେଳେ ପ୍ରଶ୍ନ ହେଲା ଯେ ଆପଣଙ୍କ ଇସାରା କଣ ମମତା ବାନାର୍ଜୀଙ୍କ ଆଡ଼କୁ ରହୁଛି କି, ସେ ଅତି ସ୍ପଷ୍ଟ ଭାବରେ କହିଥିଲେ, ହଁ ବିଲକୁଲ, ଆମେ ତାଙ୍କୁ ହିଁ ବଦଳାଇବାକୁ ଚାହୁଁଛୁ। ତ ସିଧାସଳଖ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛନ୍ତି ଦଳର ନେତା ଓ କର୍ମୀମାନେ ମମତା ବାନାର୍ଜୀକୁ ହିଁ ବଦଳାଇବାକୁ ଚାହୁଁଛନ୍ତି। ମମତା ବାନାର୍ଜୀ ଦଳର ଶୀର୍ଷ ନେତୃତ୍ୱ ରହିବେ ନାହିଁ। ଏହା ବର୍ତ୍ତମାନ ସମୟରେ ତୃଣମୂଳ କଂଗ୍ରେସର ସାଧାରଣ ନେତାଠୁ ପଦ ବା ଆସନଧାରୀ ନେତା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଏହି ପ୍ରଶ୍ନବାଚୀ। ସେ ଏତିକିରେ ଅଟକି ନଥିଲେ, ବରଂ ପରିବାରବାଦ ଉପରେ ପ୍ରହାର କରି କହିଛନ୍ତି, ତୃଣମୂଳ କଂଗ୍ରେସ କାହାର ପୈତୃକ ସମ୍ପତ୍ତି ନୁହେଁ, ଏହା କାହାର ମାନେ ଲିଗାଲ ପ୍ରପର୍ଟି ନୁହେଁ। ଆମେ ନେତୃତ୍ୱରେ ପରିବର୍ତ୍ତନ ଚାହୁଁଛୁ ଏବଂ ମୁଁ ଏହା ଖୋଲାଖୋଲି ଭାବେ କହୁଛି ବୋଲି ନେତ୍ରୀ ଜଣକ କହିଥିଲେ। ଅଭିଷେକ ବାନାର୍ଜୀଙ୍କ ଉପରେ ତୀଖା ପ୍ରହାର, ସିଧାସଳଖ ଅଭିଷେକ ବାନାର୍ଜୀଙ୍କୁ ଟାର୍ଗେଟ କରାଯାଉଛି। ପୁଅ କ୍ରିମିନାଲ ହେଲେ ରାଜା କରିବେନି, ଇଏ କଥା ସାମ୍ନାକୁ ଆସୁଛି। ତାରକା ସିଂ ବିନା ନାଁ ନେଇ ମମତା ବାନାର୍ଜୀଙ୍କ ପୁତୁରା ତଥା ଦଳର ଦ୍ୱିତୀୟ ସର୍ବୋଚ୍ଚ ନେତା ଅଭିଷେକ ବାନାର୍ଜୀଙ୍କ ଉପରେ ମଧ୍ୟ ଗୁରୁତର ଆରୋପ ଲଗାଇଛନ୍ତି। ସେ କହିଛନ୍ତି, ଯଦି ମୋ ପୁଅ ଅପରାଧୀ ହୁଏ ତେବେ ମୁଁ କେବେ ହେଲେ ଶାସନ ଗାଦିରେ ବସିବି ନାହିଁ କି ରାଜା କରିବି ନାହିଁ। ଅନ୍ୟପଟେ ଟିଏମସି ନେତା ବିଶ୍ୱଜିତ ଦେବ ମଧ୍ୟ ନିର୍ବାଚନରେ ପରାଜୟ ଏବଂ ବ୍ୟାପକ ଦୁର୍ନୀତି ମାମଲାକୁ ନେଇ ସିଧାସଳଖ ମମତା ଓ ଅଭିଷେକଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ମମତା ଏବଂ ଅଭିଷେକଙ୍କ ଅଜାଣତରେ ଦଳର ନେତାମାନେ ଏତେ ବଡ଼ ସ୍ତରର ଦୁର୍ନୀତି କରିବା କଦାପି ସମ୍ଭବ ନୁହେଁ। ଦଳରେ ପଦବୀ ଛାଡ଼ିବାର ମୋହ ଲାଗିଛି ବର୍ତ୍ତମାନ ସମୟରେ। ପରାଜୟ ପରେ ଦଳୀୟ କର୍ମକର୍ତ୍ତା ଓ ନେତାଙ୍କ ମଧ୍ୟରେ ଥିବା କ୍ରୋଧ ଏବେ ଇସ୍ତଫା ଆକାରରେ ବାହାରକୁ ଆସୁଛି। ବୁଧବାର ଦିନ ଟିଏମସି କାଉନସିଲର ସୁଶାନ୍ତ ଘୋଷ ବରୋ ଚେୟାରମ୍ୟାନ ପଦରୁ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି, ମୁଁ ତୃଣମୂଳ କଂଗ୍ରେସ ଉପରେ ସମ୍ପୂର୍ଣ୍ଣ ନିରାଶ। ମନେ ହେଉଛି ଦଳ ନିଜର ଦିଗ ହରାଇ ବସିଛି। ସେଦିନ ହିଁ ଅନ୍ୟ ଜଣେ ନେତା ଅରୂପ ଚକ୍ରବର୍ତ୍ତୀ ମ୍ୟୁନିସିପାଲ ଆକାଉଣ୍ଟସ କମିଟି ସଦସ୍ୟ ପଦରୁ ଇସ୍ତଫା ଦେଇ କ୍ଷୋଭ ପ୍ରକାଶ କରିଛନ୍ତି। ଦଳର ନେତୃତ୍ୱ କେଉଁଠି ଅଛି? ମମତା ବାନାର୍ଜୀ ପୂର୍ବରୁ ଯେଉଁଭଳି ନେତୃତ୍ୱ ଦେଉଥିଲେ ତାହା ଏବେ ଆଉ ଦେଖିବାକୁ ମିଳୁନାହିଁ। ପ୍ରକାଶ ଥାଉ କି ପ୍ରଖ୍ୟାତ ନେତା ତଥା ପ୍ରକାଶ ଶାନ୍ତୁନ ସେନ ମଧ୍ୟ ନିଜକୁ ବାଗୀ ବା ବିଦ୍ରୋହୀ ତାଲିକାରେ ସାମିଲ କରି ଦଳରେ ରାଷ୍ଟ୍ରୀୟ ପ୍ରବକ୍ତା ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ କହିଛନ୍ତି, ବେଙ୍ଗଲର ଜନସାଧାରଣ ନିର୍ବାଚନ ଫଳାଫଳ ଜରିଆରେ ସ୍ପଷ୍ଟ କରିଦେଇଛନ୍ତି ଯେ ଚାକିରି ଦୁର୍ନୀତି, ଆରଜିକର ମେଡିକାଲ ସ୍କାଣ୍ଡାଲ ଏବଂ ଅଭୟାକାଣ୍ଡ ଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଚାଲିଥିବା ଅନୈତିକ କାର୍ଯ୍ୟକଳାପ ବିରୁଦ୍ଧରେ ଜନତା ସେମାନଙ୍କର ରାୟ ଶୁଣାଇଛନ୍ତି। ସାଂସଦ କଲ୍ୟାଣ ବାନାର୍ଜୀ ଓ କାକଲି ଘୋଷଙ୍କ ମଧ୍ୟରେ ତୀବ୍ର ଲଢ଼େଇ ଦେଖିବାକୁ ମିଳିଛି। ଦଳର ଅନ୍ତର୍ଦ୍ୱନ୍ଦ୍ୱ ଏତିକିରେ ସୀମିତ ନାହିଁ ଦର୍ଶକ ବନ୍ଧୁ, ବରଂ ଦୁଇ ବରିଷ୍ଠ ସାଂସଦ କଲ୍ୟାଣ ବାନାର୍ଜୀ ଏବଂ କାକଲି ଘୋଷ ଦସ୍ତିଦାରଙ୍କ ମଧ୍ୟରେ ବିବାଦ ସଂସଦ ଗୃହ ପର୍ଯ୍ୟନ୍ତ ମଧ୍ୟ ଆସିଗଲାଣି। କାକଲି ଘୋଷ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖି କଲ୍ୟାଣ ବାନାର୍ଜୀଙ୍କ ବିରୋଧରେ ଗୁରୁତର ମହିଳା ବିରୋଧୀ ମାନସିକତା ପ୍ରଦର୍ଶନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଜଣେ ପୁରୁଷ ସାଂସଦ ଜଣେ ମହିଳା ସାଂସଦଙ୍କୁ ସଂସଦରେ ପୁରୁଷତାନ୍ତ୍ରିକ ଆକ୍ରୋଶମୂଳକ ବ୍ୟବହାର ଦେଖାଇବା ଅତ୍ୟନ୍ତ ନିନ୍ଦନୀୟ। ଏହାର ଜବାବରେ କଲ୍ୟାଣ ବାନାର୍ଜୀ କହିଛନ୍ତି, ମୁଁ ତାଙ୍କୁ କେତେବେଳେ କଣ କହିଲି? ସଂସଦରେ ତ ତାଙ୍କର ଉପସ୍ଥିତି ସବୁଠାରୁ କମ ରହେ, ସେ ତ ଗୃହରେ ପ୍ରାୟ ଦେଖାଯାଆନ୍ତି ନାହିଁ, ତେବେ ମୁଁ କେଉଁଠି କହିଲି? ଗୋଟେ ପଟେ ନିର୍ବାଚନର ପରାଜୟର ଶୋକ, ଅନ୍ୟପଟେ କ୍ରମାଗତ ଇସ୍ତଫା ଏବଂ ବରିଷ୍ଠ ନେତାମାନଙ୍କ ମଧ୍ୟରେ କାଦୁଅ ଫିଙ୍ଗା ଫିଙ୍ଗି ରାଜନୀତି, ଇଏ ତୃଣମୂଳ କଂଗ୍ରେସକୁ ଏକ ବଡ଼ ସଙ୍କଟ ଆଡ଼କୁ ଠେଲି ଦେଉଛି। ଦର୍ଶକ ବନ୍ଧୁ, ରାଜନୈତିକ ସମୀକ୍ଷକଙ୍କ ଅନୁଯାୟୀ ଆଗାମୀ ଦିନରେ ଏହି ଅନ୍ତର୍ବିଦ୍ରୋହ ଟିଏମସିକୁ ସମ୍ପୂର୍ଣ୍ଣ ଭାବରେ ଦୁଇ ଭାଗରେ ବିଭକ୍ତ କରିବାର ସମ୍ଭାବନା ରହିଛି। ଇଏ ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଟିଏମସି ର ଆଭ୍ୟନ୍ତରୀଣ କନ୍ଦଳ, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଠି ଗୋଟିଏ ପ୍ରଶ୍ନ ଆପଣମାନଙ୍କ ମନ ଭିତରେ ଉଠୁଥିବ ଦର୍ଶକ ବନ୍ଧୁ, ଯେ ଯେଉଁ ନେତାମାନେ ବର୍ତ୍ତମାନ ସମୟରେ ଟିଏମସିରୁ ଇସ୍ତଫା ଦେଉଛନ୍ତି ବା ମମତା ବାନାର୍ଜୀଙ୍କ ବିରୋଧରେ ବର୍ତ୍ତମାନ କଥା କହୁଛନ୍ତି, ଆରଜିକର ମେଡିକାଲ କଥା ବର୍ତ୍ତମାନ ଉଠାଉଛନ୍ତି, ସେ ନେତାମାନେ ବା ସେ ସାଂସଦମାନେ କ'ଣ ନିର୍ବାଚନ ପୂର୍ବରୁ ଜାଣିନଥିଲେ ମମତା ବାନାର୍ଜୀଙ୍କ ବିରୋଧରେ କ'ଣ ସବୁ ମାମଲା ରହିଛି, ମମତା ବାନାର୍ଜୀ ରାଜ୍ୟରେ କେଉଁ ପରିସ୍ଥିତି ସୃଷ୍ଟି କରିଛନ୍ତି? ସେ ନେତାମାନେ କ'ଣ ପୂର୍ବରୁ ତୃଣମୂଳ କଂଗ୍ରେସର ଶୀର୍ଷ ନେତୃତ୍ୱ ମମତା ବାନାର୍ଜୀ ଏବଂ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କର ଶାସନ ଏବଂ କିଭଳି ଭାବରେ ରାଜ୍ୟକୁ ସେ ପରିଚାଳିତ କରୁଛନ୍ତି ଏବଂ ଜନାଦେଶ କ'ଣ ରହିବ, ପଶ୍ଚିମବଙ୍ଗରେ ଲୋକଙ୍କର କ'ଣ କ୍ଷୋଭ ରହିଛି, ତାକୁ ପରଖି ନଥିଲେ କି? ଯଦି ପରଖି ନଥିଲେ, ବର୍ତ୍ତମାନ ସମୟରେ ନିର୍ବାଚନ ହାରୁ ହାରୁ ମାସେ ଭିତରେ ବା 20ରୁ 30 ଦିନ ଭିତରେ କିଭଳି ଭାବରେ ଅଚାନକ ଏଇ ନେତାମାନେ ହଠାତ୍ ଜାଣିଦେଲେ ମମତା ବାନାର୍ଜୀ ଏତେ ଖରାପ କାମ କରୁଥିଲେ, ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଥିଲା? ନିର୍ବାଚନ ହାରିଲା ପରେ ଦିଦିଙ୍କର ହାତ ଛାଡ଼ିଦେବାର କାରଣ କ'ଣ ଏବଂ ନିର୍ବାଚନ ପୂର୍ବରୁ କାହିଁକି ଏଇ ନେତାମାନେ ଦିଦିଙ୍କୁ ସିଧାସଳଖ ଯେମିତି ଏବେ ଗଣମାଧ୍ୟମରେ କହୁଛନ୍ତି, ପୂର୍ବରୁ ସେଇଭଳି ଭାବରେ କାହିଁକି ପ୍ରତିକ୍ରିୟା ଦେଉନଥିଲେ, କାହିଁକି ସେମାନେ ସାମ୍ନାକୁ ଆସିନଥିଲେ? ଅର୍ଥାତ୍ ଏଠୁ ସିଧାସଳଖ ସ୍ପଷ୍ଟ ହେଉଛି ଯେ କ୍ଷମତା ଲୋଭରେ ସେମାନେ ତୃଣମୂଳ କଂଗ୍ରେସରେ ଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ କ୍ଷମତା ଚାଲିଯାଇଛି, ଯେତେବେଳେ ବିଜେପି ସରକାର ରାଜ୍ୟରେ ଶାସନ କରୁଛି, ସେତେବେଳେ ଆଉ ତୃଣମୂଳ କଂଗ୍ରେସରେ କିଛି ନାହିଁ। ତେଣୁ ଏବେ ତୃଣମୂଳ କଂଗ୍ରେସକୁ ଛାଡ଼ି କୋଉଠି ନା କୋଉଠି ଏ ନେତାମାନେ ବିଜେପିରେ ଯୋଗ ଦେବେ। ତୃଣମୂଳ କଂଗ୍ରେସକୁ ଦୁର୍ବଳ କରିବା ପାଇଁ କୋଉଠି ନା କୋଉଠି ବିଜେପିର ଏହା ବି ହେଇଥାଇପାରେ ଗୋଟେ ବଡ଼ ଷଡ଼ଯନ୍ତ୍ର। ଏକଥା ଆମେ କହୁନୁ, ଏ ଗୋଟେ ସମ୍ଭାବନା ବା ଏହା ଆଗାମୀ ସମୟରେ ଦେଖିବାକୁ ମିଳିବ ଯେ ଯେଉଁ ନେତାମାନେ ବର୍ତ୍ତମାନ ସମୟରେ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ କଥା କହୁଛନ୍ତି, ସେ ନେତାମାନେ ହୁଏତ ବିଜେପିର ପ୍ରୋତ୍ସାହନରେ ଏଭଳି କରିଥାଇ ପାରନ୍ତି ବା କ୍ଷମତା ଲୋଭରେ ଏଭଳି କରିଥାଇ ପାରନ୍ତି। ଯେମିତି ଓଡ଼ିଶାରେ ଦେଖିବାକୁ ମିଳିଛି, ଯେଉଁମାନେ ବିଜୁ ଜନତା ଦଳରେ ଥିଲେ, ବର୍ତ୍ତମାନ ସମୟରେ ସେମାନେ ବିଜେପିରେ ଯୋଗ ଦେଉଛନ୍ତି, ସେଇ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କ ବିରୋଧରେ କଥା କହୁଛନ୍ତି। ଗୋଟେ ସମୟରେ ସେମାନଙ୍କ ପାର୍ଟି ଚୁପ୍ ଥିଲା, ଯେତେବେଳେ ବିଜୁ ଜନତା ଦଳ ଶାସନରୁ ପଳେଇଲା, କ୍ଷମତାରୁ ଓହରିଗଲା, ବର୍ତ୍ତମାନ ସମୟରେ ସେଇ ନେତାମାନେ ମୁହଁ ଖୋଲୁଛନ୍ତି ଆଉ ପାଣ୍ଡିଆନଙ୍କ ବିରୋଧରେ ବହୁତ କଥା କହୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏଠି ଏହା ପ୍ରତୀୟମାନ ହେଉଛି ଯେ ନେତାମାନେ କିଭଳି ଭାବରେ ସମୟ ଅନୁସାରେ ନିଜର ରଙ୍ଗ ବଦଳାନ୍ତି ଏବଂ ସମୟ ଅନୁସାରେ ପାର୍ଟି ପରିବର୍ତ୍ତନ କରନ୍ତି ଏବଂ କ୍ଷମତା ପାଇଁ ସେମାନେ କିଛି ବି କରିପାରନ୍ତି ଏବଂ କ୍ଷମତା ପାଇଁ ଦଳ ଦଳ ଭିତରେ ଲଢ଼େଇ, ଦଳର ଆଭ୍ୟନ୍ତରୀଣ କନ୍ଦଳ ବର୍ତ୍ତମାନ ସମୟରେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ରାଜନୀତିର ରୋଚକ ଦିଗ ଉପରେ ଆମର ନଜର ରହିଛି। ଆପଣମାନେ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।